ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରକୁ ନେଇ ଆମର ସଂସ୍କୃତି ପରମ୍ପରା ବହନ କରିଥାଏ ଏବଂ ଆମ ସଂସ୍କୃତି ପରମ୍ପରାରେ ଗତକାଲି ମହାପ୍ରଭୁ ଦୋଳ ମେଳନ କରି ହୋଲି ଖେଳି ସାରିଛନ୍ତି ଏବଂ ଆଜି ଆମେମାନେ ସମସ୍ତେ ହୋଲି ଖେଳୁଛେ ବା ଲୋକମାନେ ହୋଲି ଖେଳୁଛନ୍ତି। ଆମ ରାଜ୍ୟ ବା ଦେଶ ନୁହେଁ, ବିଦେଶରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ରଙ୍ଗର ପର୍ବରେ ମସଗୁଲ ରହିଛନ୍ତି। ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା। ପ୍ରତିକ୍ରିୟା ନେବା।
ମଧୁ, ଆପଣଙ୍କୁ ଏବଂ ନ୍ୟୁଜ୍ 7 ଅଗଣିତ ଦର୍ଶକଙ୍କୁ ଆଜି ହୋଲି ଅବସରରେ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖନ୍ତୁ, ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର ପୁରୀରେ ହୋଲି ଉତ୍ସବକୁ ବେଶ ଧୁମଧାମର ସହ ପାଳନ କରାଯାଉଛି। କ୍ୟାମେରା ପର୍ସନ ଅବିନାଶକୁ କହିବି ଯେ କେବଳ ଆମେ ଓଡ଼ିଆ ଲୋକ ନୁହେଁ, ସୁଦୂର ଜାପାନରୁ ଆସୁଛନ୍ତି ହୋଲି ଖେଳିବା ପାଇଁ। ଆପଣ ଦେଖୁଛନ୍ତି ଯୋଉ ଜାପାନ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ନିଜ ନିଜ ଭିତରେ ରଙ୍ଗ ବୋଳୁଛନ୍ତି, ଅବିର ବୋଳୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ। Happy Holi.
Happy Holi.
Feeling today? Today how do feeling?
I feel good, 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 very good. Very, very good. Enjoy. Enjoy.
ଦେଖୁଛନ୍ତି ଆପଣ, ରଙ୍ଗ ବୋଳାବୋଳି ହେଉଛନ୍ତି। ଜଷ୍ଟ ମଧୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ହୋଲି ଉତ୍ସବକୁ ପାଳନ କରୁଛନ୍ତି। Today how to celebrate Holi?
Holi, sorry, one more, okay?
How you feeling today?
Feeling, it's so happy Holi! Hey Jagannath! I feel, yeah, so enjoy and so happy. Sorry, I can't explain in my words, but so happy.
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି ଯେ ଅତି ସୁନ୍ଦର ଭାବେ ସେମାନେ ଏଇ ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ଇଣ୍ଡୋ ଜାପାନ ଫ୍ରେଣ୍ଡସିପ ସେଣ୍ଟରର ମଧ୍ୟ ଅଛନ୍ତି ଶ୍ରୀମନ୍ତ ଦାସ। ତାଙ୍କ ସହିତ କଥା ହେବା କିଭଳି ଭାବେ ହୋଲି ଉତ୍ସବ।
ଆଜ୍ଞା, ଜୟ ଜଗନ୍ନାଥ। ବିଶେଷ କରି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ପ୍ରତିବର୍ଷ ହୋଲି ଉତ୍ସବ ଆୟୋଜନ କରାଯାଏ। ଏ ବର୍ଷ ବି ଆୟୋଜନ କରାଯାଇଛି। ଆଉ ଜାପାନୀ ମାନଙ୍କୁ ଟ୍ରାନ୍ସଲେଟ୍ କରିକି ହୋଲିର ବିଷୟରେ ଆମେ ତାଙ୍କୁ ବୁଝେଇ ଦେଇଛୁ, ହୋଲିଟା କାହିଁ ପାଳନ କରାଯାଏ। ଆପଣମାନେ ବି ଦେଖୁଛନ୍ତି ଆଜି କେତେ ସେମାନେ ଆତ୍ମବିଭୋର ହେଇକି ହୋଲି ଖେଳୁଛନ୍ତି। ଏହାଦ୍ୱାରା ଗୋଟେ ଦୁଇ ଦେଶର ଭାଇଚାରା ସୃଷ୍ଟି ହେବ ଏବଂ ସଂସ୍କୃତିର ଆଦାନ ପ୍ରଦାନ ହେଇପାରିବ ଏବଂ ଏଇଟା ଟୁରିଜିମ ପ୍ରଚାର ପ୍ରସାର କ୍ଷେତ୍ରରେ ବି ସହାୟକ ହେଇପାରିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଭାଇନା, କଣ କହିବା, ସୁଦୂର ଜାପାନରୁ ପର୍ଯ୍ୟଟକ ମାନେ ଆସୁଛନ୍ତି ହୋଲି ଖେଳିବା ପାଇଁ, ହାତରେ ମଧ୍ୟ ଫଗୁ ରହିଛି, ତ ଆମେ କହିପାରିବା ହର୍ବାଲ ରଙ୍ଗ ଯେମିତି ବ୍ୟବହାର କରାଯାଉଛି, ସେଇ ରଙ୍ଗରେ ସମସ୍ତେ ଆଜି ରଙ୍ଗୀନ ହେଇଯାଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ପ୍ରତିବର୍ଷ ହୋଲିର ଆୟୋଜନ କରାଯାଏ। ଏ ବର୍ଷ ବି ଆୟୋଜନ କରାଯାଇଛି ଏବଂ ହୋଲି ବିଷୟରେ ଆମେ ତାଙ୍କୁ ଜାପାନୀ ଭାଷାରେ ତାଙ୍କୁ ବୁଝେଇ ଦେଇଛୁ। ବୁଝେଇ ଦେଲା ପରେ ସେମାନେ କହୁଛନ୍ତି ଅତି ଆତ୍ମବିଭୋର ହେଇକିରି ଆମ ସହିତ ଆଜି ହୋଲିରେ ସାମିଲ ହେଇଛନ୍ତି, ଯାହାଫଳରେ କି ଆଜି ହୋଲି ଉତ୍ସବ ମନା ହଉଛି। ଆପଣମାନେ ଦେଖୁଛନ୍ତି କୋଉ ଭଳିଆ ସେମାନେ ଖୁସି ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ନାଚସା ଅଛନ୍ତି। ନାଚସା, how do
Enjoying Holi today?
Yes, very happy. Very special festival in Japan. No, no, India. Actually, this Holi festival in Japan is popular also now.
Every year you are coming to Puri and enjoying Holi.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ମିଶିଛନ୍ତି ଏବଂ ଏଇ ହୋଲିର ରଙ୍ଗରେ ରଙ୍ଗୀନ ହେଇଛନ୍ତି। ଏପଟେ ଦେଖୁଛନ୍ତି ସମସ୍ତେ ସେଲଫି ମଧ୍ୟ ନେଉଛନ୍ତି। ତେଣୁ ଆମେ କହିପାରିବା ମଧୁ, ଆପଣ ଦେଖନ୍ତୁ, ଇଏ ପୁରୀ ଗୋଟେ ଏଭଳି କ୍ଷେତ୍ର, ଏଠାକୁ ସମସ୍ତେ ଆସିଥାନ୍ତି ଏବଂ ବିଶେଷ କରି ଆମେ କହିପାରିବା ଆମ ସଂସ୍କୃତି, ଆମ ପରମ୍ପରା ଯେମିତି ଆହୁରି ଉଜ୍ଜୀବିତ ହବ, ଯେମିତି ଚାରିଆଡେ ପ୍ରଚାର ପ୍ରସାର ହବ, ଇଏ ହଉଛି ତାର ଗୋଟେ ଉଦାହରଣ। ଆପଣ ଦେଖୁଛନ୍ତି ଯୋଉ ଜାପାନର ପର୍ଯ୍ୟଟକ ମାନେ ରହିଛନ୍ତି, ସେମାନଙ୍କ ହାତରେ ଫଗୁ ରହିଛି, ପରସ୍ପରକୁ ଫଗୁ ଲଗାଉଛନ୍ତି, ହୋଲିର ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ରଙ୍ଗ ମଧ୍ୟ ଲଗାଉଛନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ଦେଖିଥିବେ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥିବ। କଣ କହିବେ, ଆଜି ଜାପାନ ପର୍ଯ୍ୟଟକ ସହିତ ମିଶିକି ହୋଲି ପାଳନ, ଇଏ ଗୋଟେ ନିଆରା ଅନୁଭୂତି।
ଆଠୁ ବଡ ଜିନିଷ ଆମ ପୁରୀ ପାଇଁ ନାହିଁ। ସାନ୍ତ୍ୱନା ଗୋଟେ ଏଭଳିଆ ସଂସ୍ଥା, ପ୍ରତିବର୍ଷ ଜାପାନିଜ ଇଣ୍ଡିଆ ଫେଷ୍ଟିଭାଲଠୁ ଆରମ୍ଭ କରିକି, ହୋଲି ପର୍ବଠୁ ଆରମ୍ଭ କରିକି, ଦିୱାଲିଠୁ ଆରମ୍ଭ କରିକି ରଥଯାତ୍ରା ପର୍ଯ୍ୟନ୍ତ ସବୁ ଜିନିଷ ସାନ୍ତ୍ୱନା ପ୍ରଥମ ଅଛି ଏଇ ଜିନିଷକୁ ଆହୁରି ପ୍ରମୋଟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭାବେ ଆମେ ଦେଖିବା ଆହୁରି କିଏ ଅଛନ୍ତି, ଜାପାନ ପର୍ଯ୍ୟଟକ ମାନେ ଅଛନ୍ତି ମଧ୍ୟ ଏଠି। ଆପଣ ଦେଖୁଛନ୍ତି ଯୋଉ ଗଞ୍ଜି ସେମାନେ ପିନ୍ଧିଛନ୍ତି, ସେମାନେ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଦେଖିବେ ଯେ ସେମାନେ ଜଗନ୍ନାଥଙ୍କ ସଂସ୍କୃତି କେମିତି ପ୍ରଚାର ପ୍ରସାର କରିବେ ସେ ନେଇ ମଧ୍ୟ ଆପଣ ଦେଖୁଛନ୍ତି ଯୋଉ ଚିତ୍ର ରହିଛି, ଜଗନ୍ନାଥଙ୍କର ଚିତ୍ର ମଧ୍ୟ ରହିଛି ତାଙ୍କର ଗଞ୍ଜିରେ ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି। How to enjoy today?
It's so exciting. This is my second time to join this festival. It's so fun. I feel like I'm just like a little girl. Happy Holi!
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ ଯୋଉ କହୁଛନ୍ତି ଯୋଉ ପର୍ଯ୍ୟଟକ ମାନେ ଯୋଉ ରହିଛନ୍ତି ଜାପାନ ପର୍ଯ୍ୟଟକ ମାନେ, ସେମାନେ ମଧ୍ୟ କହୁଥିଲେ ଯେ ଅତି ସୁନ୍ଦର ଭାବେ ସେମାନେ ହୋଲି ଉତ୍ସବକୁ ପାଳନ କରୁଛନ୍ତି। How to enjoy today?
Oh, yes, very enjoy. I'm excited.
How much exciting? How much exciting?
Oh, first time Holi in Puri. I'm very happy, happy.
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି, ତା ସହିତ ଏଇ ହୋଲି ଉତ୍ସବକୁ ଅତି ସୁନ୍ଦର ଭାବେ ସେମାନେ ପାଳନ କରୁଛନ୍ତି। ଏବଂ ଏପଟେ ସିଧାସଳଖ ଦୃଶ୍ୟ ଦେଖେଇବି, ଯେତେବେଳେ ଏଇ ହୋଲି ଉତ୍ସବ ପାଳନ କରାଯାଉଛି ଏବଂ ସମସ୍ତେ ଆପଣ ଦେଖୁଛନ୍ତି ଏଇ ଚକ୍ରତୀର୍ଥ ଯୋଉ ରୋଡ ରହିଛି, ଏ ରାସ୍ତାରେ ବର୍ତ୍ତମାନ ରାସ୍ତାରେ ଯାଉଛନ୍ତି ଯୋଉ ପର୍ଯ୍ୟଟକ କୁହନ୍ତୁ, ତା ସହିତ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସେମାନଙ୍କୁ ମଧ୍ୟ ରଙ୍ଗ ବୋଳି ହୋଲିର ବାର୍ତ୍ତା ଦେଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଆମେ କହିପାରିବା ଯେ ଆଜି ହୋଲି ଉତ୍ସବ ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କ ମନରେ ସେଇ ଭାଇଚାରାର ପର୍ବ ଏବଂ ବିଶେଷ କରି ଆମେ କହିପାରିବା ସମସ୍ତେ ବେଶ ଉତ୍ସାହର ସହିତ ଏହି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ଏ ଯୋଉ ଅଛନ୍ତି ପର୍ଯ୍ୟଟକ ମାନେ, ଯୋଉ ଜାପାନ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ହୋଲି ଖେଳି ସାରିବା ପରେ ସିଧାସଳଖ ଯିବେ ବେଳାଭୂମିକୁ। ସେଠାରେ ମଧ୍ୟ
ନିହାତି ଭାବରେ ଚନ୍ଦ୍ରଶେଖର, ଆମେ ଦେଖିପାରୁଛୁ ଶ୍ରୀକ୍ଷେତ୍ର ପୁରୀରେ କିଭଳି ଭାବରେ ସମସ୍ତେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରୁଛନ୍ତି। କେବଳ ଯେ ଆମ ଓଡ଼ିଆ ଭାଷାଭାଷୀ ବା ଦେଶର ପର୍ଯ୍ୟଟକ ନୁହନ୍ତି, ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଖୁବ୍ ଖୁସିର ସହିତ, ଉତ୍ସାହର ସହିତ ରଙ୍ଗ ପର୍ବକୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।